କଟକ ବଡ଼ମେଡିକାଲରେ ଅବ୍ୟବସ୍ଥାର ନଗ୍ନ ଚିତ୍ର। ଏସ୍ସିବି ଆଇସୋଲେସନ ୱାର୍ଡରୁ ଆସିଛି ଅବ୍ୟବସ୍ଥାର ଏଭଳି ଚିତ୍ର, ଯାହା ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନାହିଁ। ଚିକିତ୍ସା କରିବାକୁ ଡାକ୍ତର ଠିକ୍ ସମୟରେ ଆସୁନାହାନ୍ତି। ରୋଗୀମାନେ ବାରଣ୍ଡାରେ ଶୋଇଛନ୍ତି। ବେଡ୍ରେ ବେଡସିଟ୍ କି ତକିଆ ମଧ୍ୟ ପଡ଼ିନି। କରୋନା ଆକ୍ରାନ୍ତ କାରବାର କରୁଥିବା ଟଏଲେଟ୍ର ମଧ୍ୟ ଦୟନୀୟ ଅବସ୍ଥା। ଟଏଲେଟ୍ ଅପରିଷ୍କାର ହୋଇ ପଡ଼ି ରହିଛି। ଏସ୍ସିବି ଆଇସୋଲେସନ ୱାର୍ଡର ଏଭଳି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ତେବେ ଏନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କଟକ ବଡ଼ ମେଡିକାଲର ଚିତ୍ର। କଟକ ବଡ଼ ମେଡିକାଲରେ କିଭଳି ଭାବରେ ଅବ୍ୟବସ୍ଥା ରହିଛି, ଏହାର ନଗ୍ନ ଚିତ୍ର ଆପଣ ଦେଖୁଛନ୍ତି। ତେବେ ଏସ୍ସିବି ଆଇସୋଲେସନ ୱାର୍ଡରୁ ଆସିଛି ଅବ୍ୟବସ୍ଥାର ଏଭଳି ଚିତ୍ର, ଯାହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନାହିଁ। ଚିକିତ୍ସା କରିବାକୁ ଡାକ୍ତର ଠିକ୍ ସମୟରେ ଆସୁନାହାନ୍ତି। ରୋଗୀମାନେ ବାରଣ୍ଡାରେ ଶୋଇଛନ୍ତି। ବେଡ୍ରେ ବେଡସିଟ୍ କି ତକିଆ ମଧ୍ୟ ପଡ଼ିନି। କରୋନା ଆକ୍ରାନ୍ତ କାରବାର କରୁଥିବା ଟଏଲେଟ୍ର ମଧ୍ୟ ଦୟନୀୟ ଅବସ୍ଥା। ଟଏଲେଟ୍ ଅପରିଷ୍କାର ହୋଇ ପଡ଼ି ରହିଛି। ଏସ୍ସିବି ଆଇସୋଲେସନ ୱାର୍ଡର ଏଭଳି ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ତ କୋଭିଡ-19 ବା କରୋନା ମହାମାରୀ ସ୍ଥିତିରେ ବର୍ତ୍ତମାନ ସରକାର ମଧ୍ୟ କହୁଛନ୍ତି କି ପ୍ରତ୍ୟେକଟି କ୍ଷେତ୍ରରେ ଆମେ ବଡ଼ ବଡ଼ ପଦକ୍ଷେପ ନେଉଛୁ। ଖାସ କରି କିଭଳି ଭାବରେ ହସ୍ପିଟାଲରେ ମଧ୍ୟ ସ୍ୱଚ୍ଛ ଏବଂ ପରିଷ୍କାର ରହିବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ସେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏଭଳି ଏକ ନଗ୍ନ ଚିତ୍ର, ସେ ବି କଟକ ବଡ଼ ମେଡିକାଲ ବା ଓଡ଼ିଶାର ସବୁଠୁ ବଡ଼ ମେଡିକାଲ କୁହାଯାଉଥିବା କଟକ ବଡ଼ ମେଡିକାଲ ଏଭଳି ଚିତ୍ର, କଟକ ଏସ୍ସିବି ମେଡିକାଲରେ ଏଭଳି ଅବ୍ୟବସ୍ଥାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଖାସ କରି ଏହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବା ଲାଗିଛି। ଏସ୍ସିବି ଆଇସୋଲେସନ ୱାର୍ଡରୁ ଆସିଛି ଏଭଳି ଅବ୍ୟବସ୍ଥାର ଚିତ୍ର, ଯାହା ଆପଣ ହୁଏତ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି କଟକ ଏସ୍ସିବି ଆଇସୋଲେସନ ୱାର୍ଡର। ତେବେ ଏଠି ଯେଉଁ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ କୌଣସି ସୁବିଧା ସୁଯୋଗ ମଧ୍ୟ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହା ଚିତ୍ର ମଧ୍ୟ ବୟାନ କରୁଛି। ତେବେ ଚିକିତ୍ସା କରିବାକୁ ଡାକ୍ତର ମଧ୍ୟ ଠିକ୍ ସମୟରେ ଆସୁନାହାନ୍ତି, ଇଏ ମଧ୍ୟ ବଡ଼ ଚିନ୍ତାର ବିଷୟ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଭାତ, ଇଏ କଟକ ଏସ୍ସିବି ମେଡିକାଲର ଚିତ୍ର, ବିଶ୍ୱାସ ତ ହେଉନି, କିନ୍ତୁ ବିଶ୍ୱାସ ହିଁ କରିବାକୁ ପଡ଼ିବ।
ନା, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ବାସ୍ତବିକ ଭାବରେ ଯୋଉଭଳି ଭାବରେ କଟକ ଏସ୍ସିବି ମେଡିକାଲ ପ୍ରଥମେ ନୋଡାଲ ସେଣ୍ଟର ହେଇଥିଲା କରୋନାର ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଆଇସୋଲେସନ ୱାର୍ଡରୁ ପ୍ରତିଦିନ ପାଖାପାଖି 10ରୁ 15 ଜଣ କରୋନା ରୋଗୀ ବାହାରୁଛନ୍ତି। ଏବଂ ସେ ଯୋଉ ୱାର୍ଡ ରହିଛି, ସେ ୱାର୍ଡରୁ ଯେହେତୁ ଏତେ ସଂଖ୍ୟକ କରୋନା ରୋଗୀ ବାହାରୁଛନ୍ତି, ଯୋଉ ଷ୍ଟାଫ ମାନେ ରହୁଛନ୍ତି, ଯୋଉ ଡାକ୍ତର ମାନେ ରହୁଛନ୍ତି, ଯୋଉ ସଫେଇ କର୍ମଚାରୀ ମାନେ ରହୁଛନ୍ତି, ସେମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟର କାରଣ ହଉଛି ଯେ ଯୋଉ ୱାର୍ଡ ରହିଛି, ସେ ୱାର୍ଡକୁ ଯିବା ପାଇଁ, ସେ ୱାର୍ଡରେ ଯାଇ ସେବା ଦବା ପାଇଁ, ସେ ୱାର୍ଡରେ ଡାକ୍ତର ଚିକିତ୍ସା କରିବା ପାଇଁ ବର୍ତ୍ତମାନ ସମସ୍ତେ ପଛଘୁଞ୍ଚା ଦଉଛନ୍ତି। ତାର କାରଣ ହଉଛି ସେଇ ୱାର୍ଡରୁ ମଧ୍ୟ ବହୁ ସଫେଇ କର୍ମଚାରୀ ମଧ୍ୟ ପଜିଟିଭ ବାହାରିଲେଣି ଏବଂ ସେଇ ୱାର୍ଡରୁ ଯୋଉମାନେ ରହିଛନ୍ତି ପାରାମେଡିକାଲ ଷ୍ଟାଫ, ସେମାନେ ମଧ୍ୟ ପଜିଟିଭ ବାହାରିଲେଣି ଏବଂ ସେଇ ୱାର୍ଡରୁ ଯୋଉମାନେ ନର୍ସ ରହିଛନ୍ତି, ସେମାନେ ମଧ୍ୟ ପଜିଟିଭ ବାହାରୁଛନ୍ତି। କାରଣ ଯୋଉମାନେ ଯେହେତୁ ସଂସ୍ପର୍ଶରେ ଆସୁଛନ୍ତି କରୋନା ରୋଗୀଙ୍କର, ତ ନିଶ୍ଚିତ ଭାବରେ ସେମାନଙ୍କର ବହୁ ସଂକ୍ରମଣର ସମ୍ଭାବନା ରହିଛି। ସେଇଥିପାଇଁ ସେମାନେ ସେ ଜାଗାକୁ ଯିବା ପାଇଁ ଅମଙ୍ଗ ହଉଛନ୍ତି। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଖାଇବା ଜଣକୁ ଦିଆଯାଉଛି ବା କିଭଳି ଭାବରେ ଫୋପାଡ଼ି ଦେଇକି ପଳେଇ ଯାଉଛନ୍ତି ଏବଂ ଯୋଉ ରୋଗୀମାନେ ରହୁଛନ୍ତି, ଯାହା ଅଭିଯୋଗ ମଧ୍ୟ କରୁଛନ୍ତି, ତାଙ୍କ ପାଖକୁ ଡାକ୍ତର ନର୍ସ ଠିକରେ ଆସୁନାହାନ୍ତି। ଆଉ ବିଶେଷ କରି ପରିମଳ ଉପରେ ଯାହା ଆପଣ ଦେଖୁଥିଲେ, ସେ ଲାଟ୍ରିନର ଅବସ୍ଥା, ବାଥରୁମର ଅବସ୍ଥା, କବାଟ ଭାଙ୍ଗି ଯାଇଛି। କାରଣ ଏଇ ଯୋଉ ୟାକୁ ଡେ ଟୁ ଡେ ମେଣ୍ଟେନାନ୍ସ କରିବା ପାଇଁ ଯୋଉ ସଫେଇ କର୍ମୀ ମାନେ, ଯୋଉ ସୁଇପର ମାନେ ଯାଆନ୍ତି, ସେ ସୁଇପର ମାନଙ୍କୁ ତଦାରଖ କରିବା ପାଇଁ ଯୋଉ ସୁପରଭାଇଜର ମାନେ, ସେମାନେ ମଧ୍ୟ ଯାଉନାହାନ୍ତି, ଯାହା ଫଳରେ ଏ ଅବସ୍ଥା। କଟକ ଏସ୍ସିବି ମେଡିକାଲ ଇଏ ଗୋଟେ ନୋଡାଲ ସେଣ୍ଟର ପ୍ରଥମରୁ ହିଁ ହେଇଛି କରୋନାର ଏବଂ ଯେହେତୁ
ପ୍ରଭାତ, ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଡାକ୍ତର ମଧ୍ୟ ସଠିକ ସମୟରେ ଆସୁନଥିବା ଅଭିଯୋଗ ହେଉଛି। ଖାସ କରି ଯେଉଁ ରୋଗୀମାନେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି କରୋନା ଆକ୍ରାନ୍ତ, ସେମାନଙ୍କର ଗୋଟିଏ ଚିନ୍ତା କିଭଳି ଭାବରେ ସଠିକ ଚିକିତ୍ସା ପାଇବେ ଏବଂ ସୁସ୍ଥ ହେବେ। କିନ୍ତୁ ସବୁଠୁ ବଡ଼ କଥା, ଡାକ୍ତର ମଧ୍ୟ ଠିକ୍ସେ ପହଞ୍ଚି ପାରୁନାହାନ୍ତି ଠିକ ସମୟରେ ଏବଂ ଚିକିତ୍ସାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ରୋଗୀ।
ହଁ, ଦେଖନ୍ତୁ, ଯାହା ମୁଁ କହୁଥିଲି, ଯେହେତୁ ସେ ଜାଗାରେ ଦିନକୁ ଦିନ ଆଇସୋଲେସନ ୱାର୍ଡରେ କରୋନା ରୋଗୀଙ୍କର ସଂଖ୍ୟା ବଢି ବଢି ଚାଲିଛି, ତ ସେ ଯୋଗୁ ଯୋଉମାନେ ଡାକ୍ତର ରହିଛନ୍ତି, ଯୋଉମାନେ ପାରାମେଡିକାଲ ଷ୍ଟାଫ ରହିଛନ୍ତି ଏବଂ ଯୋଉମାନେ ସୁଇପର ରହିଛନ୍ତି, ଯୋଉମାନେ ନର୍ସ ରହିଛନ୍ତି, ସେମାନେ ସେ ଜାଗାକୁ ଯିବାକୁ ଭୟ କରୁଛନ୍ତି। କାରଣ ଯୋଉ ଜାଗାରେ ଆଇସୋଲେସନ ୱାର୍ଡରେ ଯୋଉ ରୋଗୀମାନେ ରହୁଛନ୍ତି, ସେମାନଙ୍କ ଭିତରେ ସଂକ୍ରମିତ ରୋଗୀ ମଧ୍ୟ ଥାଇପାରନ୍ତି। କାରଣ ଯୋଉମାନେ ଆସୁଛନ୍ତି, ପ୍ରାଥମିକ ଭାବରେ ସେମାନଙ୍କୁ ଆଇସୋଲେସନ ୱାର୍ଡରେ ରଖାହଉଛି।
ସେମାନଙ୍କର ଆରଟିପିସିଆର ଟେଷ୍ଟ ହଉଛି। ଆରଟିପିସିଆର ଟେଷ୍ଟ ହବା ପାଇଁ ଦିନେରୁ 2 ଦିନ ସମୟ ଲାଗେ। ଯେତେବେଳେ ଆରଟିପିସିଆର ଟେଷ୍ଟ ହଉଛି, ସେ ରୋଗୀମାନେ ସେଠି ପଡିକି ରହୁଛନ୍ତି।
ଏବଂ ଇଏ ସବୁଠୁ ବିଡ଼ମ୍ବନା ଏବଂ ସବୁଠୁ ଦୁଃଖର ବିଷୟ କି ଅନ୍ୟ ମେଡିକାଲ କଥା ଦୂରର କଥା, ଖୋଦ୍ କଟକ ବଡ଼ ମେଡିକାଲ କୁହାଯାଉଥିବା ଏସ୍ସିବି ହସ୍ପିଟାଲର ଏଭଳି ଅବସ୍ଥା।
ପଜିଟିଭ ହେଲା ପରେ ମଧ୍ୟ
ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ସମସ୍ତ ସୂଚନା ପାଇଁ।